ଦୁର୍ଘଟଣା ପରେ ଟ୍ରକ୍ ଜାଳିଦେଲେ ସ୍ଥାନୀୟ ଲୋକ। ସମ୍ବଲପୁର ସହର ସରଲାକାନି ଛକରେ ଟ୍ରକ୍ ଧକ୍କାରେ ବରିଷ୍ଠ ଆଇନଜୀବୀ ଉମେଶ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଏହାର ପ୍ରତିବାଦରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଜାଳି ଦେଇଛନ୍ତି ସ୍ଥାନୀୟ ଲୋକ। ଆଜି ସକାଳୁ ଉମେଶ ପ୍ରଧାନ ମର୍ଣ୍ଣିଂ ୱାକ୍ରେ ଯାଉଥିବା ସମୟରେ ପଛପଟୁ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାର ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ କରିବା ସହିତ ଟ୍ରକ୍ ଜାଳି ଦେଇଛନ୍ତି ସ୍ଥାନୀୟ ଲୋକ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ପୁରା ଘଟଣା କେମିତି ଥିଲା, କେତେବେଳର ଘଟଣା?
ଦେଖନ୍ତୁ ପ୍ରବୀଣ, ଆଜି ସକାଳୁ ସକାଳୁ ଉମେଶ ପ୍ରଧାନ ନାମକ ଜଣେ ସମ୍ବଲପୁର ବାର ଆସୋସିଏସନର ବରିଷ୍ଠ ସଦସ୍ୟ, ସେ ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଥିଲେ, ଏକ ଅଙ୍ଗୁର ବୋଝେଇ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଏବଂ ଏ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଥମେ ଚାପା ଉତ୍ତେଜନା ଦେଖା ଦେଇଥିଲା, କାରଣ ସେଠାରେ ଏନ୍ଏଚ୍ କୁ ସମ୍ପ୍ରସାରଣ କରାଯାଉଛି, ତେଣୁକରି ସେଠାରେ ପ୍ରାୟତଃ ଆକ୍ସିଡେଣ୍ଟ ହଉଛି ଏବଂ ସେଠାରେ ଲୋକମାନେ ବ୍ୟାରିକେଡ ଦେବା ପାଇଁ ପୋଲିସକୁ ବାରମ୍ବାର ଅନୁରୋଧ କରିଥିଲେ। କିନ୍ତୁ ଯେହେତୁ ବ୍ୟାରିକେଡ ନଥିଲା ଏବଂ ଆଜି ଏଭଳି ଏକ ଦୁର୍ଘଟଣା ଘଟିଥିଲା ଏବଂ ପୂର୍ବରୁ ମଧ୍ୟ ଏକ ଦୁର୍ଘଟଣା ଘଟିଥିଲା, ଏଇ ରାଗରେ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ଟ୍ରକର ସମ୍ମୁଖ ଭାଗକୁ ପ୍ରଥମେ ପଥର ମାରିକି କାଚ ଭାଙ୍ଗିଥିଲେ ଏବଂ ଏହାପରେ ନିଆଁ ଲଗାଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ କଣ୍ଟ୍ରୋଲରେ ରହିଛି ନିଆଁ ଏବଂ ପୋଲିସ ଘଟଣାସ୍ଥଳରେ ମୁତୟନ ରହିଛନ୍ତି। ଅଇଁଠାପାଲି ଆଇଆଇସି ଅଛନ୍ତି, ଧନୁପାଲି ଆଇଆଇସି ଅଛନ୍ତି ଏବଂ ଦୁଇ ଜଣ ଏସଡିପିଓ ଅଛନ୍ତି। ତେଣୁକରି ଆଉ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଲା। ଲୋକଙ୍କୁ ବୁଝାସୁଝା କରି ପୋଲିସ ପଠେଇ ଦେଇଛି ଏବଂ ଯୋଉ ଅଗ୍ନିଶମ ବିଭାଗକୁ ଖବର ଦେଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବର୍ତ୍ତମାନ ଘଟଣାସ୍ଥଳରେ ଆଉ ଉତ୍ତେଜନା ନାହିଁ।
ଅର୍ଥାତ୍ ଶ୍ରବଣ, ଏବେ ରୁଟ୍ କ୍ଲିୟର ହେଇଛି, ସେଇଠି ଯାତାୟାତ କୌଣସି ଅସୁବିଧା ନାହିଁ?
ହଁ, ଦେଖନ୍ତୁ, ବର୍ତ୍ତମାନ ରୁଟ୍ କ୍ଲିୟର ହେଇଯାଇଛି, କାରଣ ସେ ଇଏ ହଉଛି ଯୋଉ ରାୟପୁର କଲିକତା ରାସ୍ତା, ହଜାର ହଜାର ଗାଡି ଯାଉଥାଏ, ତେଣୁକରି ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଥମେ ରୁଟ୍ କୁ କ୍ଲିୟର କରିଛି ଏବଂ ବର୍ତ୍ତମାନ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଆମେ କହିବା କ୍ଲିୟର ହେଇଛି।
ଓକେ, ଧନ୍ୟବାଦ ଶ୍ରବଣ ଅଧିକ ସୂଚନା ପାଇଁ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ।